ସମସ୍ତଙ୍କୁ। ଆଜି ଆମେ ଯୋଉ ଟପିକ ବିଷୟରେ କଥା ହେବା, ଦିଲ୍ଲୀର ଜନ୍ତର ମନ୍ତର ବିଷୟରେ କଥା ହେବା। ଯଦି ଯୋଉମାନେ ଜାଣିନଥିବେ, ମୁଁ ତମକୁ କହିଦେବାକୁ ଚାହିଁବି କି ଯୋଉ ପ୍ରୋଟେଷ୍ଟଟା ଚାଲିଛି ବର୍ତ୍ତମାନ ଦେଶରେ, ଯୋଉ ଜନ୍ତର ମନ୍ତର ଦିଲ୍ଲୀରେ ଯୋଉ ପ୍ରୋଟେଷ୍ଟ ଚାଲିଛି, ଏ ପ୍ରୋଟେଷ୍ଟର ଯୋଉ କାରଣଟି ହେଉଛି କି ଲଗାତାର ବିଜେପି ସରକାର ଅଣ୍ଡରରେ ଯୋଉ ପେପର ଗୁଡ଼ା ଲିକ୍ ହେଲା, ନିଟ୍ର ପେପର ଲିକ୍ ହେଲା, ତା ପାଇଁ ପିଲା ପାଖାପାଖି 20ଟା ପିଲା ସୁଇସାଇଡ୍ କରିଛନ୍ତି। ତାକୁ ଆଧାର କରି ସୋନମ ୱାଙ୍ଗଚୁକ ଯୋଉ ହଙ୍ଗର ଷ୍ଟ୍ରାଇକରେ ଥିଲେ, ତାଙ୍କର ଡିମାଣ୍ଡ ଥିଲା କି ଏଜୁକେସନ ମିନିଷ୍ଟର ଇସ୍ତଫା ଦେବେ, ରେଜିଗ୍ନେସନ ଦିଅନ୍ତୁ। ତାପରେ ଯେତେବେଳେ ଆପଣ ବି କ୍ଲିପରେ ଦେଖିଥିବେ, ଯେତେବେଳେ ବିଜେପି ସୋନମ ୱାଙ୍ଗଚୁକୁ ମାନେ ଜବରଦସ୍ତି ଉଠେଇ ନେଇଗଲେ, ତାପରେ ପ୍ରୋଟେଷ୍ଟରେ ଅଭିଜିତ ଯିଏ କୋ ଫାଉଣ୍ଡର ସିଜେପିର, ସିଏ ଆସିକି ସେଠି ପ୍ରୋଟେଷ୍ଟ କଲେ ଅଭିଜିତ ସହିତ। 20 ତାରିଖ ତାଙ୍କର ପ୍ଲାନ୍ ଥିଲା କି ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ମାର୍ଚ୍ଚ କରିବାର। ବ୍ୟାରିକେଡ ତଥା ଦି ତିନିଟା ବ୍ୟାରିକେଡ ସେ କ୍ରସ୍ କରିଦେଇଥିଲେ। କିନ୍ତୁ ତାପରେ ଯେହେତୁ ଆପଣ ଦେଖିପାରିବେ ଗଭର୍ଣ୍ଣମେଣ୍ଟର କୋଉ ଟାଇପର ବ୍ରୁଟାଲିଟି ସବୁ ସୋସିଆଲ ମିଡ଼ିଆରେ ଦେଖିଥିବେ ଆପଣମାନେ। ମାନେ ତା ଦେହରେ ବହୁତ ପୋଲିସ ଅଫିସର ଅଛନ୍ତି ଯୋଉମାନଙ୍କର ନେମ୍ ପ୍ଲେଟ୍ ବି ନଥିଲା, ନେମ୍ ପ୍ଲେଟ୍ ନାହିଁ। ମତେ ଲାଗୁଛି କି ତା ଦେହରେ, ମତେ ଲାଗୁଛି କଣ, ଆପଣମାନେ ବି ସିଓର ଥିବେ କି ତା ଦେହରେ ବହୁତ ସାରା ଗୁଣ୍ଡା ମବାଲି ଅଛନ୍ତି। ବିଜେପି ସରକାର ନିହାତି ଗୁଣ୍ଡା ମାନଙ୍କୁ ପ୍ରମୋଟ କରୁଛି। ପିଲାମାନେ ପୁରା ପିସଫୁଲି ପ୍ରୋଟେଷ୍ଟ ଚଲାଉଥିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆଡୁ ଭାয়োଲେଣ୍ଟ ହେଲା ମୁଭମେଣ୍ଟ। ତାପରେ ଧୀରେ ଧୀରେ ଆପଣମାନେ ଦେଖୁଥିବେ କି ବହୁତ ସାରା ସପୋର୍ଟ ବି ମିଳିଲା, ଯେମିତିକି ଆମ୍ ଆଦମୀ ପାର୍ଟି, ଅରବିନ୍ଦ କେଜରିୱାଲ ବି ଆସିଥିଲେ, ଆଉ ପ୍ରକାଶ ରାଜ, ଆଉ ହଁ, ରାହୁଲ ଗାନ୍ଧୀ ବି ମାନେ ପ୍ରଧାନମନ୍ତ୍ରୀ ଆବାସ ଆଗରେ ବି ପ୍ରୋଟେଷ୍ଟ କଲେ। ସେଠି ରାହୁଲ ଗାନ୍ଧୀକୁ ଡିଟେନ୍ କରି ନେଇଗଲେ। ରାହୁଲ ଗାନ୍ଧୀ ଆଜି ସକାଳେ ଇଣ୍ଟରଭ୍ୟୁ ଦେଉଥିଲେ, ତା ଦେହରେ ସେ କହୁଥିଲେ କି ପୋଲିସ ଅଫିସର ଯୋଉମାନେ ଧରିକି ନେଇଥିଲେ ସେମାନେ ବି କହୁଛନ୍ତି ସରକାର ଚେଞ୍ଜ ହଉ। ତେଣୁ ଯାହା ହଉ, ମତଲବ ମାନେ କହିବା କଥା ଏଇଆ କି ଯୋଉ କି ଏଜୁକେସନ ସିଷ୍ଟମର ଯୋଉ ହାଲ ଅଛି ବର୍ତ୍ତମାନ, ନିହାତି ମୋ ଜାଣିବାରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରେଜିଗ୍ନେସନ ଦେଇଦେବା ଦରକାର। ଏମିତି ନୁହେଁ ଯେ ରେଜିଗ୍ନେସନ ଦବାଟା ଏତେ ବଡ଼ କଥା ନୁହଁ। ଆ ପୂର୍ବରୁ ବି ନୈତିକ ଦୃଷ୍ଟିରୁ ବହୁତ ସାରା ମନ୍ତ୍ରୀ ଅଛନ୍ତି ଯୋଉମାନେ ରେଜିଗ୍ନେସନ, ତାଙ୍କ କାମ ସେ ଠିକ ସେ ତୁଲେଇ ପାରିଲେନି, ସେ ରେଜିଗ୍ନେସନ ଦେଇ ଦେଇଛନ୍ତି। ତ ବିଜେପି କ'ଣ ପାଇଁ କରୁନି? ମେ ବି ଓଡ଼ିଶା ଜିତିବା ପଛରେ ଧର୍ମେନ୍ଦ୍ର ପ୍ରଧାନର ହାତ ଅଛି, ସେଥିଲାଗି ସିଏ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରୀ ପଦରୁ କାଢି ପାରୁନି। ମାନେ ପାର୍ଟି ତା ପାଇଁ ଓଡ଼ିଶାରେ ସିଏ ଜିତିଛି, ତ ସେଇଟା ବି ଗୋଟେ କାରଣ ହେଇପାରେ। ମୋଦି ଆଜି ଟ୍ୱିଟ୍ ବି ସନ୍ଧ୍ୟାବେଳେ କରିଥିଲେ। କିନ୍ତୁ ବର୍ତ୍ତମାନ ପିଲାଙ୍କର ଯୋଉ ଡିମାଣ୍ଡ ରହୁଛି ରେଜିଗ୍ନେସନ, ରେଜିଗ୍ନେସନ ନିହାତି ହବା ଦରକାର। ତ ଲାଷ୍ଟରେ ମୁଁ ଏତିକି କହିବି କି ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ କି ଧର୍ମେନ୍ଦ୍ର ପ୍ରଧାନଙ୍କୁ ରେଜିଗ୍ନେସନ ଦବା କଥା କି ନାହିଁ, ଉଚିତ କି ନାହିଁ। ମୋ ଜାଣିବାରେ ତ ଦେଇଦେବା କଥା। ତ ରହିଲି, ଧନ୍ୟବାଦ।